ଗାଇଜ, ଆମେ ଫଟୋ ଉଠଉଥିଲୁ, ସେ କିନ୍ତୁ ଆମକୁ ବାହାର କରିଦେଲେ।
ସମସ୍ତଙ୍କୁ ପ୍ରଣାମ।
ବହୁତ ପ୍ରକାରର ବହି ମିଳୁଛି।
ମମି ପୁରା ନମସ୍କାର ମାରି ସାରିଲେଣି। ଯେତେବେଳେ ମନ୍ତ୍ରୀ ହବୁ ତୁ, ଏମିତି ହାତ ଯୋଡ଼ି କହିବୁ, ମୋତେ ଭୋଟ ଦିଅ, ଏମିତି ହାତ ଗୋଡ଼ ଦେଇକି ଦେ। ମୁଁ ଭଲ ପିଲା ହେଇକି ପାଠ ପଢ଼ା ବହି ଗୁରା ଧରିଲା ବେଳକୁ ମମି କ'ଣ ଧରୁଛି ଦେଖ।
କିନା ହେଲା ସେଇ ଓଲ୍ଡ ଟାଉନ୍ ଝିଅ।
ଖାଲି ତାଙ୍କୁ ଦହିବରା ମାଗିଲି, ସେ ମୋତେ ଦୟା କରିକି ଟିକେ ଆଳୁଦମ ଟିକେ, ସେ ମୋତେ ଦୟା କରିକି ଆଳୁଦମ ଟିକେ ପକେଇକି
ତ ଗହଳି ହେଲାଣି, ଲୋକ ସବୁ ଆସିଲେଣି।
ଏତେ ଲୋକ କୁଆଡ଼େ ମାଡ଼ି ଆସୁଛନ୍ତି?
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍।
ସୋ ଗାଇଜ, ଆଜି ମମିର ମୋର ଆଜି ଟାଉନ୍ ବସ୍ରେ ଯାଉଛୁ ରାମ ମନ୍ଦିର ପଛପଟେ ଯେଉଁ ପୁସ୍ତକ ମେଳା ହେଇଛି ସେଠିକି। ବାପା ସେଠି ସନ୍ଧ୍ୟାବେଳେ ଆସିବେ, ଦେଖିବାକୁ ଯାଉଛୁ ଆମେ କ'ଣ କ'ଣ ସବୁ ବହି ଫହି ଅଛି। ସୋନି ଆସିଥିଲେ।
ଜେଠୁର ମୋର ଏଇନା ବାହାରି ପଡ଼ିଛୁ।
ହଁ, ଭାବିଥିଲି ସୋନି ଆସିଲେ ଆସିବୁ ବୋଲି, କିନ୍ତୁ ସେତେବେଳକୁ ବୋଧେ ବନ୍ଦ ହେଇଯିବ କି କ'ଣ, ସେଥିପାଇଁ ଆମେ ଆଜି ବାହାରି ପଡ଼ୁଛୁ। ସୋ ଗାଇଜ, ଆମେ 25 ନମ୍ବର ବସ୍ ଯାଉଥିଲୁ, ଯେଉଁଟାକି ସୁନ୍ଦରପଦା ଦେଇକି ଯିବା କଥା, ସେ କିନ୍ତୁ ଏପଟେ ପୁରେଇ ଯାଇଥିଲେ ଯାଜପୁର ରୋଡ଼।
ଏପଟେ ରାସ୍ତା ଭଲ ହେଇଯାଇଛି, ସେ ବସ୍ ବୁଲେଇ ଦେଇଛନ୍ତି ଏପଟେ। ପୁଣି ବସ୍ ବୁଲେଇକି ଆମେ ଯିବୁ ଭୀମଟାଙ୍ଗି ପଟେ ନା। ଗାଇସ୍, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି।
ହଁ ବା, ଅଧଘଣ୍ଟା ହେଲାଣି ଆମେ ପହଞ୍ଚୁ।
Double decker bus.
Show guys, finally ଘଣ୍ଟାଟେ ପରେ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ।
ରାମ ମନ୍ଦିର ପାଖରେ ଓହ୍ଲେଇଲୁ। ଏବେ ଏଇଠି ସାମ୍ନାରେ ଠିଆ ହେଇଛୁ, ଠାକୁର ବି ଦେଖାଯାଉଛନ୍ତି।
ରାମ ମନ୍ଦିର ପାଖରୁ ପୁସ୍ତକ ମେଳା ପାଖକୁ ଦେଖନ୍ତୁ ଡେକୋରେସନ୍ ଗାଇଜ। ଏ ରାସ୍ତାଟା ସବୁବେଳେ ଏମିତି ସଜା ହେଇକି ରୁହେ ନା?
ଆଉ ଏଇ ରାସ୍ତାଟା ସବୁବେଳେ ଗହଳି।
ବଢ଼ିଆ ଦେଖାଯାଉଛି। ହଁ ବା।
ବଢ଼ିଆ ଲାଗୁଛି ବି ଥଣ୍ଡା ଥଣ୍ଡା ଦିନରେ।
ହଁ।
ହଁ ବେ, ଖରା ଦିନେ କ'ଣ ଭଲ ଲାଗେ ବୁଲିବାକୁ ନା?
ନା।
ଥଣ୍ଡା ପାଗରେ ସେ ବୁଲିବାକୁ ଭଲ ମଜା ଲାଗେ।
ହଁ, ସେଥିପାଇଁ ଶୀତ ଦିନେ ଏସବୁ ପିକନିକ୍ ଫିକନିକ୍ ଯାଆନ୍ତି ବେଶୀ।
ଆଉ ଏଇ ପ୍ରଦର୍ଶନୀ ବି ପଡ଼େ
Red beauty, red beauty guys.
ନା?
ହଁ।
ପ୍ରଦର୍ଶନୀ ବି ସବୁ ଏଇ ଶୀତ ଦିନେ ହିଁ ପଡ଼େ।
ହଁ, କିନ୍ତୁ ଏଇ ଜାଗାରେ ହିଁ ପଡ଼େ ଖାଲି।
ତାପରେ ପଡ଼ିବ କ'ଣ କହିଲୁ? ଆଦିବାସୀ ମେଳା।
ହଁ, ଆଦିବାସୀ ମେଳା ପଡ଼ିବ ଜାନୁଆରୀରେ, ବଢ଼ିଆ ବେ।
ତାପରେ ଖଣ୍ଡଗିରି ମେଳା।
ଖଣ୍ଡଗିରି ମେଳା, ତାପରେ
ତାପରେ ତ ଏମିତି ଚାଲିବ ପିକନିକ୍।
ଚାଲିବ। ତାପରେ ତୁ ତ ଦେଖେଇବୁ ଖାଲି ଆଉ ରୀତାରାଣୀ ଓଡ଼ିଆ ବ୍ଲଗ୍ସ, ଖାଲି ସବୁ ନୂଆ ନୂଆ ଜିନିଷ ଦେଖେଇବୁ ଆଉ ନା।
ହଁ, ଦେଖିବେ ଗାଇସ୍, ଦେଖିବେ ଆମ ନୂଆ ନୂଆ ବ୍ଲଗ୍ ସବୁ ନୂଆ ନୂଆ ଆସିବ।
ବଢ଼ିଆ ବେ।
ଏଠି ଦେଖ କେତେ ବଢ଼ିଆ ଫୁଲ।
ମମି ଯାହା ଦେଖୁଛି ତାକୁ ବାକି କିଣିବାକୁ ଇଚ୍ଛା ହଉଛି ନା? ନା ମମି, ଯୋଉଠି ଯାହା ଦେଖୁଛି ରହିଯାଉଛି ରାସ୍ତାରେ।
ସେଇ
ମୁଁ କହୁଛି କ'ଣ ଧରି ଧରି ବୁଲିବୁ?
ହଁ, ଫୁଲ ଦେଖିଲୁ କେତେ ସୁନ୍ଦର ହେଇଛି।
ଫୁଲ କ'ଣ ଏଇନା ଧରି ଧରି ବୁଲିବୁ ରାସ୍ତା ଯାକ? ମମିକି ସବୁ ଭଲ ଲାଗୁଛି।
ଗଲାବେଳକୁ ନବା। କୋଳି କିଣିବା।
ଦେଖ, ଗଲାବେଳକୁ ବା।
80 ଟଙ୍କା।
ରହିଛି।
60 ଦଉନ। 60
ସେଇଠି ଖାଇ ପକେଇଲାଣି।
ଦେଇଛନ୍ତି ବା ଖାଇବାକୁ।
ଭାରି ଇଚ୍ଛା ହଉଛି ସବୁ ଖାଇବାକୁ ନା। ମମି ରହିପାରୁନି, ବାହାରକୁ ଆସିଲେ ପୁରା କାଲୁ ଆଲୁ ହଉଛି।
ଏବେ ଭୋକ ହଉଛି।
ଦେଖନ୍ତୁ ଗାଇସ୍, ମମି କେମିତି କୋଳି କିଣିକି ଖାଇ ଖାଇ ଦେଖି ଦେଖି ଯାଉଥିଲା।
ବଢ଼ିଆ ବଢ଼ିଆ ପଡ଼ିଛି ସବୁ ଦୋକାନ ସବୁ।
ସୋ ଗାଇସ୍, ଏତେ ଦୂର ଚାଲି ଚାଲି ଫାଇନାଲି ଆମେ ପହଞ୍ଚିଗଲୁଣି
ସେଇ ଜାଗାରେ।
ସେଟା 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ଆବେ, ହର୍ବାଲ ମେଳା ପୁସ୍ତକ ମେଳାକୁ କିଏ କହୁଥିଲା?
ଆଗରେ ପଡ଼ିଛି ପଚାରିଲୁ।
ଓହୋ, ଆହୁରି ଆଗରେ। ଚାଲ, ଏଇଟା ଗୋଟେ ରାଉଣ୍ଡ ମାରିଦେବା।
ଏଠି ଗୋଟେ ପଡ଼ିଛି।
ଆମେ ଆସିଥିଲୁ ପୁସ୍ତକ ମେଳା ବୁଲିବାକୁ।
କିଏ କହିବ ଏଠି ଖାଲି ମେଡିସିନ ଲୋ, ହର୍ବାଲ ତ।
ୟାର ରେଡି ଗାଇସ୍, ଦେଖନ୍ତୁ ଆମେ ପଶୁ ପଶୁ ଖାଲି ଜଡ଼ିବୁଟି ବାହାରି ଯାଉଛି।
ଆମେ ଗଛ ବି ବିକ୍ରି ହଉଛି ବି।
ହର୍ବାଲ, ହଁ ବା, ହର୍ବାଲ।
ଗଛ ନେବା, ଗଛ ବି ନେବା।
ହଁ, ଦେଖନ୍ତୁ ଗାଇସ୍, ଏପଟେ ଯିବା।
ଫୁଲ ଦେବେ।
ସୋ ଗାଇସ୍, ଦେଖନ୍ତୁ କେମିତି ବ୍ୟାମ୍ବୁରେ ସବୁ ଜିନିଷ ତିଆରି ହେଇଛି। ମମିର ପସନ୍ଦ ଆସିଗଲାଣି।
ଦେଖ, ଏଇଟା 100 ଟଙ୍କା।
ନବୁ? ଆସ୍ତେ ଆସ୍ତେ ପସନ୍ଦ ହେଇଗଲା ନା, ଧରି ଧରି ବୁଲିବ ଏଇନା।
ଛୋଟିଆଟା। ବଇଁଶୀ ନେବା ପଚାରୁ। ହଁ ବି, ବାଜୁଛି କ'ଣ?
ତୁ ଠାକୁର ପାଖେ ଥୋଇବୁ?
ନାଇଁ, ବଜେଇ ବି ପାରିବ।
ହଁ, ତୁ ତ ଯେମିତି ଜାଣିଛୁ ବୋଧେ। ତାର ବୁଦ୍ଧି ଏମିତି ବଜେଇ ଜାଣିଛି ଖାଲି। ନବୁ?
ବଢ଼ିଆ ହେଇଛି ବଇଁଶୀଟା।
ନବୁ?
ବାଉଁଶର ବା ଆମେ କିଣିଲୁ।
କି ସ୍କିମ୍ ପକେଇଲା ସେ ବଇଁଶୀଟା ଆଗ କହିଲେ 100 ଟଙ୍କା, ତାଙ୍କୁ କହି କହିକି 50 ଟଙ୍କା ନେଲୁ।
50 ଟଙ୍କା।
ରେଡ଼ି।
ସେଇଠି ଦେଖିଲନି ଦୋକାନଟା?
ହଁ, ସେ ଆଗ ଦେଖେଇ ଦେଇଛୁ।
ଦେଖେଇ ଦେଇଛି।
ଆଜ୍ଞା, ଏଇଟା କେତେ କହିଲେ?
ଏଇଟା 150।
150। ଫାଷ୍ଟ କେତେ କହୁଥିଲେ?
ସେଇ 150।
ହେ, କମେଇଲେ।
ଏଇଟା ତ କମେଇଲେ।
ଏଠି ଗାର୍ଡେନିଂ ଚାଲିଛି ନା?
ଏଠି କଣ ଚିକିତ୍ସା ଲେଖା ହେଇଛି।
ସବୁ ଚାଲିଛି। Medicinal plants garden, medicinal plants garden. ଭାଇ, ଇଏ ଆସୁନୁ ଏଇ। ହଁ, ଛିଡ଼ା ହଉନୁ। ଏଇ ଆମେ ଫଟୋ ଉଠୁଥିଲୁ, ସେ କିନ୍ତୁ ଆମକୁ ବାହାର କରିଦେଲେ। କହିଲେ ଗୋଟେ ମନ୍ତ୍ରୀ ଆସିବେ। ଦେଖିଲେ, ମନ୍ତ୍ରୀ ପାୱାର ଅଛି ତ ରେସପେକ୍ଟ ଅଛି, ନହେଲେ ନାହିଁ। ହଁ ବା, ଆମକୁ କହିଲେ କି ବାହାରୁ ବାହାର, ମନ୍ତ୍ରୀ ଆସିବେ।
ଆମକୁ ନୁହଁ, ସବୁ ଲୋକଙ୍କୁ।
ହଉ ହଉ, ହେଲାନି, ଆମେ ବି ସେ ସବୁ ଲୋକ କ୍ୟାଟେଗୋରୀରେ ଅଛୁ ଏବେ। ଆଉ ନର୍ମାଲ ୱିଥ୍ ନଥିଙ୍ଗ। ମନ୍ତ୍ରୀର କିନ୍ତୁ ଅଛି ପାୱାର, ରେସପେକ୍ଟ ସବୁ। ଯା, ସେ ଗାଈ ସାଙ୍ଗେ ହାତ ମାରିଦେ।
ଗାଇସ୍, ଦେଖନ୍ତୁ, ଏଠି ବହୁତ ସାରା ଦୋକାନ ପଡ଼ିଛି ଆଉ ଏଠି ଷ୍ଟେଜ୍ ହେଇଛି।
କିନ୍ତୁ ଏପଟେ ପୁରା ଫାଙ୍କା, ଏପଟୁ କେହି ଆସୁ ହିଁ ନାହାନ୍ତି ନା।
ନୂଆ ହେଇଛି ବୋଧେ ଆଜି।
ଏକ୍ଜିବିସନ ମାନେ।
ବାରିପଦା ମାଂସ ମୁଢ଼ି।
ଓ, ମାଂସ ମୁଢ଼ି ସତେ ଖାଇବୁ ମାଂସ ମୁଢ଼ି। ଏଠି କ'ଣ ଗୋଟେ ହବ ଆଉ, କିଏ ଗୋଟେ ମନ୍ତ୍ରୀ ଫନ୍ତ୍ରୀ ଆସିବେ ଆଉ କିଏ ଆସିବ?
ଷ୍ଟେଜଟା ଦେଖ। ବସିବା।
ନୂଆ ହେଇଛି ବୋଲି କେହି ଆସି ନାହାନ୍ତି ନା। ଯାଉନୁ, ବସି ପଡ଼ିବୁ, ଚଢ଼ିଯା, ଷ୍ଟେଜ୍ ଚଢ଼ିଯା।
ଆଜି ଆରମ୍ଭ ହଉଛି।
ଆମେ ଯାଉଛୁ ଏଇଠି ଭାଇ, ମତେ ଭଲ ଲାଗୁନି ଏଠି।
ଏବେ ମନ୍ତ୍ରୀ ଆସିବେ ପା, ଦେଖିବାନି?
ମନ୍ତ୍ରୀ କି?
ମୋହନ ମାଝୀ।
ଏଇ ସେପଟକୁ ଯାଉଛି, ସେପଟକୁ କେମିତି ଯିବା ହଉଛି ଦେଖି, ପର୍ଦ୍ଦା ଟେକିକି ଯିବା ହଉଛି।
ଆମେ ଦିଟା ଯାକ ତ ତାହେଲେ ଭଲ ଏକାଠି ଅଛି।
ବଢିଆ ବି।
ସେପଟେ ପୁସ୍ତକ ମେଳା, ଗଳିକି ଦେଖୁନୁ।
ଦେଖି ଦେଖି, ଓହୋ, ଏପଟେ ଅଲଗା ଏକ୍ଜିବିସନ ଚାଲିଛି, ସେପଟେ ପୁସ୍ତକ ମେଳା ଏକ୍ଜିବିସନ। ଦେଖି ଦେଖି, ଗଳି ଗଲୁ, କେମିତି ଟ୍ରାନଜିସନ କରିବା। ଏ ଭାଇ, ଏପଟେ ଗୋଟେ ଆସିଛନ୍ତି। କ'ଣ କାବ୍ୟ ଲୋକ, ବଢିଆ ବି।
ପୁସ୍ତକ ମେଳା।
କବିତା ପ୍ରତିଷ୍ଠାବ।
ଆବେ ପୁସ୍ତକ ମେଳା।
କବିତାଟିଏ ପଢ଼ିବା ପାଇଁ ଯାଉଛନ୍ତି। କବିତାର ଶୀର୍ଷକ ଶୁଭ ମୁହୂର୍ତ୍ତ।
ସମସ୍ତଙ୍କୁ ପ୍ରଣାମ। ମୋର କବିତା ଶୁଭ ମୁହୂର୍ତ୍ତ। କାହିଁକି ଏ ବିକ୍ଷୋଭ କୋଳାହଳ? ସତେ କି ଏକ ଘୂର୍ଣ୍ଣ ବାତ୍ୟାରେ ପଡ଼ିଯାଇଛନ୍ତି ଦଳେ ମାଛି ଭଳି ମଣିଷ, ଦଳେ ମାଛି ଭଳି ମଣିଷ। ଶକ୍ତିର କି ଅବବ୍ୟୟ, କେଡ଼େ ନଷ୍ଟ ଶର୍ମ! କି କରୁଣ ଏ ଦୃଶ୍ୟ, କି କରୁଣ ଏ ଦୃଶ୍ୟ! କଣ୍ଢେଇଟିଏ ନାଚ କରୁଛି ସୂତାରେ ଟଣା ହେଇ। ଏ ସୂତା ଧରା ହୋଇଛି କାହା ଦ୍ୱାରା ଜାଣନ୍ତି ନାହିଁ ସେମାନେ, ଜାଣନ୍ତି ନାହିଁ ସେମାନେ। ମଣିଷ ଟିକେ ଯଦି ସ୍ଥିର ଅନ୍ତର୍ଦୃଷ୍ଟି ଦେଇ ଦେଖନ୍ତି ଭିତରକୁ, ଦେଖନ୍ତେ ଭିତରେ କେଉଁମାନେ, ଦେଖନ୍ତେ ଭିତରେ କେଉଁମାନେ, କେଉଁମାନେ ଆଢୁଆ କରି ରଖିଛନ୍ତି ଅମୂଲ୍ୟ ସମ୍ପଦ ସବୁକୁ, ଅସୀମ କଲ୍ୟାଣ। ଅଥଚ
ଗାଇସ୍, ଦେଖନ୍ତୁ, ମତେ ପଠେଇ ଦେଇକି ଏଠି ଛିଡ଼ା ହେଇକି କୋଳି ଖାଇକି କବିତା ଶୁଣୁଛି। ବଢିଆ ବେ।
ମାତ୍ର ଗୋଟିଏ କଣା ଆନନ୍ଦର ସାଗରରେ ପରିଣତ କରିଥାଏ। ଧ୍ୱନିତ କରିବେ ତ ଉଲ୍ଲାସର ଜୟଗାନ ସେଇ ଶୁଭ।
କବିତା ପୁରା
ଏତେ ବଡ଼ ବଡ଼ ମୁଁ କରିପାରିବିନି। ମମି, ଆରି ଭିତରେ ଛିଡ଼ା ହବ, ଫଟୋ ଉଠିବା। ଛିଡ଼ା ହ ଆରି ଭିତରେ, ବଢିଆ ବେ। ଏଇ ମାତାଶ୍ରୀ ଆଇଲେ। ନବୁ ନା କ'ଣ? ଜଗିଲେଣି ଟିକେ, ନେଇକି ଆସିଥାନ୍ତୁ। ସିଏ ବହି ଧରିକି ପଳେଇଥାନ୍ତା।
ସୋନି ବି ଦେଖ, ଏଇ ଭାଗବତ ବହି ସିଏ ବେଶୀ ପଢୁଛି।
ଓହୋ। ଗାଇସ୍, ଦେଖନ୍ତୁ, ଏଠି କେତେ ସାରା ବହି ଅଛି। ସବୁ ଠାକୁରଙ୍କର ବହି, ସବୁ ଠାକୁରଙ୍କ ବହି ନା। ମମି, ସୋନି ଆସିଥିଲେ ନିଶ୍ଚୟ ନେଇଥାନ୍ତା ଗୋଟେ ନା ଗୋଟେ।
ବଢ଼ିଆ ବଢ଼ିଆ ବହି ଅଛି ଜଗନ୍ନାଥ। ବହୁତ ପ୍ରକାର ବହି ମିଳୁଛି।
ସୋ ଗାଇସ୍, ଏଠି ଜଗନ୍ନାଥଙ୍କର ବହୁତ ପ୍ରକାର, ବହୁତ ସାରା ବହି ଅଛି।
ତାଙ୍କର ପୂଜା ବିଧି।
ପୂଜା ବିଧି, ଆଚ୍ଛା। ଶ୍ରୀ କଣ ଏଇଟା ଲେଖା ହେଇଛି?
ବସ୍ତ୍ର ଉପରେ ତାଙ୍କର ସବୁ ସେଇପଟେ ଅଛି।
ସ୍ତୁତିମାଳା ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର।
ଆସିଲେ କହିବ, ନିଶ୍ଚୟ ଆସିବ ଯଦି ଏଇଟା ଥିବ।
ସୋନି ଆସିଲେ ତାକୁ ନେଇକି ଆସିବ।
ଆଉଥରେ ଆସ ହବ ନା। ସୋ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କରିଛନ୍ତି ସାର୍ ବଲ୍ଲଭ ଭାଇ ପଟେଲ।
ପଚାରୁନୁ ଯାଇ ଫଟୋ ଉଠେଇବ।
ପ୍ୟାଭିଲିୟନ।
ଯା, ଠିଆ ହେଇକି ଉଠେଇବ। ଦେ ମମି।
ସୋ ଗାଇସ୍, ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବହୁତ ସାରା ପେଣ୍ଟିଂ ଏଠି ଲଗାହେଇଛି। ପୁସ୍ତକ ମେଳାଟା ଏପଟ ସାଇଡ଼ରେ ଯେଉଁ ହେଇଛି, ବହୁତ ଭଲ ହେଇଛି ନା ମମି? ସେଠି ଯେଉଁ ହର୍ବାଲ ମେଳାଠୁ ପୁସ୍ତକ ମେଳାଟା ଟିକେ ହଁ।
ପୁସ୍ତକ ମେଳାଟା ବଢ଼ିଆ ହେଇଛି। ଦେଖିବାକୁ ଭଲ ଲାଗୁଛି ନା?
ହୁଁ, ମାନେ ଏଇଠି ସବୁ ଦେଖିବାକୁ ଭଲ ଲାଗୁଛି। ସେପଟେ ତ କ'ଣ ତଡ଼ି ପକେଇ ତଡ଼ି ଦେଉଛନ୍ତି ସେପଟେ।
ସେପଟେ ଆସିବ।
ହଁ। The man himself, Sardar Vallabhbhai Patel. ଉଫ୍, ମମି ପୁରା ନମସ୍କାର ମାରି ସାରିଲେଣି। ଉଫ୍, ମୁଣ୍ଡିଆ ମାରି ସାରିଲେଣି। ଛିଡ଼ା ଗୋଟେ ଫଟୋ ଉଠେଇ ଦେ। ଯେତେବେଳେ ମନ୍ତ୍ରୀ ହବୁ ତୁ, ଏମିତି ହାତ ଯୋଡ଼ି କହିବୁ, ମୋତେ ଭୋଟ ଦିଅ। ଏମିତି ହାତ ଗୋଡ଼ ଦେଖି ଦେ।
ପୁରା କମେଡ଼ିଆନ ସେଠି।
ମମି ଛିଡ଼ା ହେଇକି ହାତ ଟେକି ଦଉଛି। ବଢ଼ିଆ। ଓ, ଏଇଟା ବଢ଼ିଆ ହେଇଛି ନା ଜାଗାଟା? ଏଇ ଭିତରେ ଯେ ବୁଲିବ, ବହୁତ ବଡ଼ ବି ହେଇଛି। ଗାଇସ୍, ଏପଟେ ପୁସ୍ତକ ମେଳାଟା ଯେଉଁ ହେଇଛି, ବହୁତ ବଡ଼ ହେଇଛି ପୁସ୍ତକ ଏକ୍ଜିବିସନ୍। ସେପଟେ ବୁଲିବାକୁ ଭଲ ହିଁ ଲାଗିଲାନି ଭାଇ। ଏପଟେ ତ ବହୁତ ବଢ଼ିଆ ହେଇଛି।
ଆରେ ସୋନି ଯୋଉ ଆସିନଥିଲୁ ତାର ମୋର?
ବିୟୁଟି। ହଁ।
ଆବେ ସେଇଠି
ବିୟୁଟି ବି ଆ ଭିତରେ ବୁଲୁଥିବ, ତମେ ବୁଲୁଥିଲେ ନା?
ହଁ ବା।
ଏଇଠି ଛିଡ଼ା ହବା।
ବୁଲି ପାଇଲେନି। ତ ଗାଇସ୍, ଦେଖନ୍ତୁ, ଏଇଠି ବହୁତ ସାରା ବହି। ଏଇଟା ଯେ ମେନ୍ ତାଙ୍କର।
ହଁ, ଯା ମଝିରେ ଛିଡ଼ା, ଫଟୋ ଗୋଟେ। ସୋ ଗାଇସ୍, ଦେଖନ୍ତୁ, ଏଇଠି ଯେ ବହୁତ ସାରା ବହି ଅଛି ନା। ଲୁସେଣ୍ଟର ମିଳିବ କି? ଲୁସେଣ୍ଟର ଜିଏସ୍।
ହଁ, କୋଉ ବହି ଦରକାର ଏଇଠି ନେଇଯା ଖୋଜିକି।
ଭାଇ ଭାଇ, ଆରେ ହଁ, ମୋର ବି ଦରକାର ଥିଲା ଜିଏସ୍ ପାଇଁ। ଲୁସେଣ୍ଟର ଜିଏସ୍।
ଓଡ଼ିଆ ବହି କ'ଣ ଦରକାର ଥିଲା?
ନା, ଓଡ଼ିଆ ନାହିଁ। ଲୁସେଣ୍ଟର ଦେଖିବା ପଛରେ, ତାଙ୍କ ପାଖରେ ଥାଇପାରେ। ସୋ ଗାଇଜ୍, ମୋତେ ମୋ ବହି ମିଳିଗଲା, ଓଡ଼ିଶା ନଲେଜ, ଜେନେରାଲ ନଲେଜ ଆଉ ଲୁସେଣ୍ଟ, ଯେଉଁଟା ପାଇଁ ଖୋଜୁଥିଲି ମିଳିଗଲା। ରାଇଟ୍, ମୁଁ ମିଳିଗଲା।
କୋଉ ବହିଟା?
ଲୁସେଣ୍ଟ ଜେନେରାଲ ନଲେଜ।
କଣ ଦିଟା ଧରି?
ଏଇଟା ଓଡ଼ିଶାର।
ଇସ୍। ଦିଟା ବହି ଧରି ସାରିଲାଣି।
ସୋନି ଆସିଲେ ବି ଆସିବ।
ଖାତା କ'ଣ ନବୁ ଦେଖ।
ନା।
ଖାତା ଅଛି ବା।
ବହି ହିଁ ଦରକାର ଖାଲି। ମମି, କ'ଣ ଦେଖୁଛୁ?
ଜଗନ୍ନାଥଙ୍କ ବଢ଼ିଆ ବଢ଼ିଆ ବହି ଅଛି।
ସୋ ଗାଇଜ୍, ଆମେ ଆସିଛୁ ପୁସ୍ତକ ମେଳା। ସୋନି ତ ଆସିନି, ସୋନି ଭିଡ଼ିଓ କଲ୍ କରୁଛି। ପୁସ୍ତକ ମେଳାରେ ଅଛୁ ଆମେ, ପୁସ୍ତକ ମେଳା।
କୋଉଠି ଆସିଛ ତମେ?
ପୁସ୍ତକ ମେଳା, ରାମ ମନ୍ଦିର ପଛପଟେ।
କଟିଲା। କୁଆଡେ ପଳେଇଛନ୍ତି ବହି କିଣିବାକୁ?
ରାମ ମନ୍ଦିର।
ମୁଁ ଦେଖ, ବହି କିଣି ସାରିଲିଣି। ଦେଖ।
ଏଇ ଯୋଉ ଇଏରେ ଆସିଛୁ ଟାଉନ ବସ୍।
ହଉ।
ତମ ନନା ଅଫିସରେ ଛୁଟି
ସେଇ ଆଟମିକ ହ୍ୟାବିଟ୍ସ କିଣି ଦବୁ ଚିଣ୍ଟୁ ଭାଇ।
ଆଟମିକ୍ ହ୍ୟାବିଟ୍ସ ଏଠି କ'ଣ ଥିବ?
ଭଲ ପଢ଼ିଛି ସବୁ।
ମୋତେ କାଇଁ ଲାଗୁନି। ଏଠି ସବୁ ଇଏ କରା ଷ୍ଟଡି ମେଟେରିଆଲ ଟାଇପ୍ସ।
ରେକର୍ଡ କରୁଛି।
ମମି ଦେଖ, ମମି କ'ଣ କରୁଛି ନେ।
ନେ, କହିଲୁ କ'ଣ ଆପଣ?
ହ୍ୟାଲୋ ଅପା, ହଁ।
କୋଉଠି ଯାଏ ଆସିନୁ ସୋନି?
ସୋ ଗାଇଜ୍, ମୁଁ ଭଲ ପିଲା ହେଇକି ପାଠ ପଢ଼ା ବହି ଗୁଡ଼ା ଧରିଲା ବେଳକୁ ମମି କ'ଣ ଧରୁଛି ଦେଖନ୍ତୁ।
ଏବେ ଭଲ କବିତା ବହିଟା ବା।
କବିତା ବହିଟା ନବୁ? କବିତା ପଢ଼ିକି ୟୁଟ୍ୟୁବରେ ଶୁଣିବୁ ଲୋକଙ୍କୁ? ସତ ନା କ'ଣ? ଓ, କ'ଣ ଏଇଟା କ'ଣ?
ବହି ନାଁ ହେଲା ସେଇ ଓଲ୍ଡ ଟାଉନ୍ ଝିଅ।
ଭାଇ ନା, ହଁ ସେ। ସୋ ଗାଇଜ୍, ଏଇଠୁ ଆମେ ବହି କିଣିଲୁ। ମମି ନେଇଛି ସ୍ପୋକେନ୍ ଇଂଲିଶର ବହି, ଦେଖିବା କ'ଣ କରୁଛି। ମୁଁ ମୋର ଜେନେରାଲ ନଲେଜ ଦୁଇଟା ବହି ନେଲି। ଚାଲନ୍ତୁ ଯିବା, ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଉ ସୋନି ଆସିଲେ ଫେର ନେଇକି ଆସିବ।
ସୋନି ମଝିରେ ମଝିରେ ବଢ଼ିଆ ଫଟୋ ପଏଣ୍ଟ ବି ହେଇଛି ନା।
ବହି ଥୁଆ ହେଇଛି।
ଚଢ଼ି ଯାନି, ଚାହୁଁନୁ ବସି ପଡ଼ିବୁ।
ଛୋଟ ପିଲା ଆସିଥିଲା, ତାପରେ ବସେଇ।
ଓହ, କି ବାସ୍ନା ବି!
ହଁ, କି ବଢିଆ ବାସ୍ନା!
କଫିର ପୁରା ସାଂଘାତିକ ବାସ୍ନା ହଉଛି ନା? ସାଂଘାତିକ ବାସ୍ନା ଆସୁନି କଫିର?
କଫି ସପ୍ଟା ବଢିଆ ହେଇଛି।
ନା? ଚାଲ ଭିତରେ ତାହେଲେ ହେଇଯିବ ଆଜି।
ଚାଲ କଫି ଟିକେ ପିଇଦବା।
କଫି ପିଇବା ହବ। କୋରାପୁଟ କଫି ଲେଖା ହେଇଛି। ଏଟା ବେଶୀ ଟଙ୍କା ଥାଏ ବେ।
ଦେଖିଲୁ କେତେ ବଡ, ଆମେ ବୁଲି ବି ପାରିବୁନି ଏତେ।
ଏଟା ବେଶୀ ଟଙ୍କା ଥାଏ। କୋରାପୁଟ କଫିଟା ବହୁତ ଟଙ୍କା ଥାଏ।
ହଁ।
ସୋ ଗାଇସ୍, ଏଟା ବହୁତ ବଡ଼ ହେଇଛି ନା?
ହଁ ବା।
ଗାଇସ୍, ଏଠିକି ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ, ଆସନ୍ତୁ ନିଶ୍ଚୟ।
ଆଦିବାସୀ ମେଳା ଯୋଉ ଆସିନଥିଲା ଆମେ ସୋନି ସେମିତି ବୁଲି ପାରିଲୁନି, ଏତେ ବଡ ହେଇଥିଲା।
ହଁ ବା,
ଏବେ ଯୋଉ
କ'ଣ କହୁଛୁ ତାହେଲେ ଆଜି କିଣିବୁ? ଏବେ କଫି ପିଇବା ହବ।
ଯୋଉ ସୁଭଦ୍ରା ମେଳା ଆସିଥିଲେ ଏବେ।
ହଁ, ତମେ ସୁଭଦ୍ରା ମେଳା ଆସିଥିଲ ନା?
ହଁ, ଆ ଭିତରେ ବା ବୁଲି ପାରିଲୁନି, ଏତେ ବଡ।
ହଁ, ବହୁତ ବଡ଼ ଅଛି। ବାବା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗାଇସ୍, ଆମେ ପିଇଲୁନି, ମୋର ଇଚ୍ଛା ନାହିଁ କଫି ପିଇବାକୁ, ମୁଁ ସେମିତିରେ ପିଏନି, କ୍ୟାଫିନ୍ ମୋତେ ଭଲ ଲାଗେନି।
ବାବା ଆସିଲେ ପିଇବା।
ବାବା ଆସନ୍ତୁ, ଦେଖାଯାଉ। ହେଇଛି ନା ଡେକୋରେସନ୍ ହେଇଛି, ଡେକୋରେସନ୍ ହେଇଛି ସାଙ୍ଗେ ସାଙ୍ଗେ। ଆ ଭିତରେ ଗୋଟେ ଡେକୋରେଟ୍ ହେଇଛି ନା? ସେ ଯେଉଁ ହର୍ବାଲ ମେଳା ଭିତରୁ ଯାଇଥିଲୁ, ଏତେ ଭଲ ନଥିଲା।
ଏବେ ସେଠି କଣ ଗୋଟେ ହେଇଛି ଯା ଦେଖିବା।
ହଁ, କିନ୍ତୁ ହର୍ବାଲ ମେଳାକୁ ବୋଧେ ଭଲ ପଇସା ସାଙ୍କସନ୍ ହେଇନି ନା, ସେମାନେ ବାଗେଇ କରିପାରିନାହାନ୍ତି। ଏପଟେ ଭଲ କରିଛନ୍ତି
ହର୍ବାଲଟା ବି ସେ ଏଇଟା ଆଜି ଆରମ୍ଭ ହେଲା ବା ସେଇଟା।
ନା? ସେଇଟା 18ତମ ଲେଖା ହେଇଥିଲା।
ହଁ,
ହର୍ବାଲ ମେଳାରେ ଲେଖା ହେଇଥିଲା 18ତମ ପୁସ୍ତକ ମେଳା।
ମାନେ 18 ଥର ହେଲାଣି।
ହଁ, ଏପଟେ ବି ଅଛି ଦେଖ ବହୁତ।
ହଁ,
ଆଉ ଭାଇ, ବହୁତ ବଡ଼ ଜାଗାଟା ବି, ପୁରା ପ୍ରକାରିଆ ଗୋଟେ ହେଇଛି।
ଆବେ ଏଠି କଣ ହେଇଛି?
ଷ୍ଟେଜଟା ହେଇଥିବ ଆଉ କ'ଣ, ଷ୍ଟେଜରେ କେହି ନାହାନ୍ତି।
କଣ
ମମି ଦେଖିକି ଖାଲି ଏକ୍ସାଇଟେଡ଼ ହେଇଯାଉଛି, ଏଠି କ'ଣ ହେଇଛି, ଏଠି କ'ଣ ହେଇଛି, ଏଠି କ'ଣ ହେଇଛି, ସବୁଆଡ଼େ ମୁହଁ ମାରି ଦେଉଛି।
କିଛି ଗେଷ୍ଟ।
ଏପଟେ ଗୋଟେ ଫଟୋ ଗୋଟେ, ଏଠି କ'ଣ ଲେଖା ହେଇଛି? ନାଇଁ
ଦେ ମତେ ଦେ, ମୁଁ ତୋର ଉଠେଇ।
ନା, ମୁଁ ନାଇଁ ନାଇଁ ନାଇଁ, କ'ଣ ଲେଖା ହେଇଛି?
ଖାଲି ନିଜେ ଦଉନି ମତେ ଖାଲି।
କ'ଣ ବେଷ୍ଟ ସେଲର ନୋବେଲ୍ସ ଓ ନୋବେଲ୍ସ ପପୁଲାର ବୁକ୍ସ।
ହଁ, ପୁସ୍ତକ ମେଳା ନୁହଁ, ସୋନି ସବୁବେଳେ କହେ ଆସିବା ପାଇଁ।
ହଁ, ଏ ଜାଗାଟା ହେଲା this place belongs to Sony, not me.
ଦେଖେ, ଏଇଟା ବାହାରୁ ଦେଖେ, ବାହାରୁ ଯୋଉ କଫି କର୍ଣ୍ଣରଟା।
ହଁ, ଯାଇ ତ ପିଇଲୁନି। ଆଉ
ବାବା ଆସିଲେ ପିଇବା।
ପୁସ୍ତକ ମେଳା ଇଏ ନବୁ ନା କ'ଣ? ନୋବେଲ ନବୁ ନା କ'ଣ?
ଦେଖ ହ୍ୟାରି ପୋଟର।
ହ୍ୟାରି ପୋଟର, ଏଇଟା ହ୍ୟାରି ପୋଟର, ହ୍ୟାରି ପୋଟର କିଏ ଗୋଟେ ହଉଥିଲା ମଝିରେ, ସୋନି ନା ସମୃଦ୍ଧି ହଉଥିଲା ନା?
ଦେଖ। ଏ ଦେଖେ, ଏଇଟା ସୋନିର ଅଛି।
ଏଠି କଥା କହିଛି, ଆମେ ଯେବେ ବି ଯୋଉ ଏକ୍ଜିବିସନ୍ କି ଯୋଉ ମେଳାକୁ ଯାଉ, ଆମର କିଏ ନା କିଏ ଗୋଟେ ନୋନ୍ ପର୍ସନ୍ ଦେଖା ହେଇଯାଏ। ଆଜି ଫାର୍ଷ୍ଟ ଟାଇମ୍ ଦେଖାଉନାହାନ୍ତି
ୟୁଟ୍ୟୁବର ଦେଖାହେଲେ ନା।
ଏଇଠି। ଆରେ ଖାଇବା ପାଇଁ ଏପଟେ ହେଇଯିବେ।
ହଁ,
ଇଏ ଆ ବବି ଖାଇବା ମିଳିଗଲା, ଖାଇବା ପଏଣ୍ଟ ମିଳିଗଲା, ଏଇନା ଖାଇବା ହବ ମସ୍ତ।
ଚାଲ ଏବେ ଖାଇବା ବା ପ୍ରିୟା ହୋଟେଲରେ।
ଆରେ ହଁ ରେ, ଆମେ ତ ପ୍ରିୟା ହୋଟେଲରେ ଖାଇବା।
ଏଇଠି ସେମିତି ଦେଖିଦେବା ଚାଲ।
ପ୍ରିୟା ହୋଟେଲ ସତରେ ଖାଇବା ନା ପ୍ଲାନ୍ କ୍ୟାନସଲ୍ କରିଦେବୁ ସାଙ୍ଗେ ସାଙ୍ଗେ?
ନାଇଁ, ଖାଇକି ଯିବା।
ମୁଁ ଜାଣିନି।
ଆଉ କଣ, ମୁଁ ରାତିରେ ଯାଇକି ତୋ ପାଇଁ ଆଣିଲି।
I ନୋ, ତମେ କ୍ୟାନସଲ୍ କରିଦବ।
ଆବେ ଏଇଠି ଦେଖ,
ହଁ, ଇଏ ଓ ହେଇଛି ବେ ଏରିଆଟା ସାଂଘାତିକ ହେଇଛି ନା?
ଆବେ ବଢିଆ ହେଇଛି।
ବସିବୁ ଖାଇବୁ, ଏରିଆ ହେଇଛି ବେ।
ହଁ ହଁ, ସେ ଭିତରେ ଚାଲିବୁ, ମୁଁ ତୋର ଉଠେଇବି।
ହଁ, ଇଏ ଆ ତୁ ଯିବୁ ନା? କ'ଣ କ'ଣ ହେଇଛି? ସୋ ଗାଇଜ୍, ମମି ନା ୱାକ୍ ଥ୍ରୁ ଦବ କ'ଣ କ'ଣ ହେଇଛି ଏଠି। Walk through by Ritarani Das.
ଏଇଟା ଖାଇବା।
Sweet corn veg paneer momo veg ବେ, ଭେଜ୍ ମାନେ ତ ଆଜି ଖାଇବାକୁ ପଡ଼ିବ, ବାହାରେ ନହେଲେ ସବୁ ମିଳୁନି। ଆଉ ଗୋଟେ ପ୍ଲେଟ୍ ଦେ ମୋମୋ।
ହଁ, ଖାଉନୁ। ହଁ, କେତେ ଟଙ୍କା? 50।
ଆରେ ବାହାରେ ସବୁ ଖାଲି ନନଭେଜ୍, ଭେଜ୍ ଲେଖା ହେଇଛି, ଆଉ ଛାଡ଼ି ହବ
ପାଠ ପଢିଲା ବେଳକୁ ଆଇଡିଓଲୋଜି ଆଉ ଚାଲାକ, ବହୁତ ସ୍ମାର୍ଟ,
ସୋ ଗାଇସ୍, ବୁକ୍ ସବୁ ଦେଖି ଦେଖି ବୁଲି ବୁଲିକି ତାକୁ ଶେଷରେ ଭୋକ ହେଲା। ବନେଇ ଆଇଛି ସୁଇଟ୍ କର୍ନ, ତାର ମୋମୋ,
ବହୁତ ସ୍ମାର୍ଟ ଆକ୍ଚୁଆଲି ଥିଲା। ତାର ସବୁଥିରେ ମାନେ ଆଇଡିଆ ଭଲ ଥିଲା।
ଭେଜ୍ ମୋମୋ। ତ ଦେଖନ୍ତୁ, ବଢ଼ିଆ ଏଇଠି ସଜା ହେଇଛି ଡେକୋରେସନ୍।
କିନ୍ତୁ ସେ ଦେଖ କେତେ ମାନେ ମିସଗାଇଡେଡ ହେଇଗଲା।
ନେ ଖା।
ଟ୍ରାକ୍ ବାହାରକୁ ପଳେଇଲା। ବଢ଼ିଆ ହେଇଛି।
ସୋ ଗାଇଜ୍, ମୋମୋ ଖାଇଦେଲି, ବହୁତ ରାଗ ଥିଲା। ଏବେ ମୁଁ ୱାକ୍ ଥ୍ରୁ ଦେଉଛି ଆପଣମାନଙ୍କୁ ଏଠି କ'ଣ କ'ଣ ଅଛି। ଏଠି କ'ଣ ଅଛି? ଚିକେନ୍ କୁର୍ମା ଚକୁଳି, ବଢ଼ିଆ ହେଇଛି। ଗୋଟେ ଖାଇବା ଜାଗାଟା ନା, ଓନ୍ଲି ଖାଇବା ପାଇଁ। ଏଠି ସବୁ ପ୍ୟାକିଂ ୱ୍ୟାକିଂ କରି ରଖୁଛନ୍ତି ନା, ରେଡ଼ିମେଡ଼୍ କରିକି ଆଣିଛନ୍ତି। ଇଏ ବହୁତ ସାରା ଷ୍ଟୋର୍ ଅଛି। ଦହିବରା, ଦହିବରାଟା ଖାଇବାକୁ ପଡ଼ିବ। ଦହିବରାଟା ମମିର ଭଲ ଲାଗେ ନା ମମିକି। ମାଇ ଗଡ୍, ମୋତେ ଯାହା ଦେଖିଲେ ଏଠି ଇଚ୍ଛା ହେଉଛି ଖାଇବାକୁ। ଖାଇକି ଫେର ପେଟ ଖରାପ କରିଦେବି ଯଦି। ବାର୍ଲେ ପନ୍ ଚିକେନ୍ କଷା, ଛୋଲେ ଭଟୁରେ। ଆମେ ତ ଭେଜିଟେରିଆନ୍ ଲୋକ, ଯୋଉଠି ଭେଜ୍ ଜିନିଷ ପାଇବୁ ସେଇଠି ହିଁ ଖାଇବୁ, ଆଉ କୋଉଠି ଖାଇବୁନି। ହେଇଛି ଭାଇ, ପୁରା ଲାଷ୍ଟ ଯାଏଁ ଲମ୍ବିଛି ଭାଇ। ବାବା ଆସିଥିଲେ ମୁଁ ଖାଇଥାନ୍ତି।
ଆଉ ଆସୁନାହାନ୍ତି, ଆଉ ବାବାଙ୍କର ଡେରି ହେଲାଣି ଅଫିସ୍। ଆରେ ଭାଇ, ମଥୁରା କେକ୍ ବି ଅଛି ଭାଇ। ଲାଷ୍ଟ ଜାଗାଟା ପୁରା ଫାଙ୍କା ଭାଇ। ଇଏ କିସ हो गया यार? ଛାଡ଼ ଭାଇ, ସେ ଲାଷ୍ଟ ଜାଗା ଗଲାବେଳକୁ ସେ ଆଣ୍ଟି ମୋତେ ଏମିତି ଅନଉଛନ୍ତି ଯେମିତି ଆସୁଛି ମୋର କଷ୍ଟମର ଗୋଟେ କିଣିକି ନେବ ଭାଇ। ଯାଇପାରିବ, ସେ ଜାଣିନାହାନ୍ତି ମୋ ପାଖେ ଟଙ୍କାଟେ ବି ନାହିଁ। ସୋ ଗାଇସ୍, ମୁଁ ଏବେ ଆସିଛି ଦହିବରା ନେବାକୁ। ଦେଖନ୍ତୁ ହେଇଛି ନା ସାଇଜ୍।
50 ନା?
ଖାଲି ଦହିବରା।
ଟିକେ ତରକାରୀ
ଦହିବରା।
ଟିକେ ପକେଇବି।
ଆଜ୍ଞା।
Received Paytm payment of 50 rupees.
ଏଇଟା କ'ଣ କରୁଛନ୍ତି?
ଏଇ ୟୁଟ୍ୟୁବ୍ ପାଇଁ। ସୋ ଗାଇସ୍, ଦହିବରା ବି ହେଇଗଲା। ମୁଁ ଖାଲି ତାଙ୍କୁ ଦହିବରା ମାଗିଲି, ସେ ମୋତେ ଦୟାକରି ଟିକେ ଆଳୁଦମ ଦେଇ। ଭାଇ, ସେ ମୋତେ କହିଥିଲେ କି ଖାଲି ଦହିବରା 30 ଟଙ୍କା ଆଉ ଆଳୁଦମ ଏକ୍ସଟ୍ରା ନେଲେ ଆଉ ଟିକେ 30 ଟଙ୍କା। ମୁଁ ତାଙ୍କୁ ଯାଇ ଖାଲି 30 ଟଙ୍କା ଦେଇ କହିଲି, ମୋତେ ଖାଲି ଗୋଟେ ଦହିବରା ଦିଅନ୍ତୁ। ସେ ମୋତେ ଦୟା କରିକି ଆଳୁଦମ ଟିକେ ପକେଇକି ଦେଇଦେଲେ। ମମି, ସିଏ ମୋତେ ଦୟା କରିକି ଆଳୁଦମ ଟିକେ ପକେଇକି ଦେଇଦେଲେ। କ'ଣ ଆଉ କହିବି ଭାଇ? କହିଲେ ଆଳୁଦମ ଟିକେ ପକେଇ ଦଉ। ସେ ଆଣ୍ଟି ମୋତେ କି ମୋ ଉପରେ ଦୟା କଲେ।
ଆମେ ଖାଲି ଦହି କହିଲା ନୁହଁ, ଖାଲି ଦହିବରାଟା 30 ଟଙ୍କା, ଆଳୁଦମ 30 ଟଙ୍କା।
ଡରିଲାଣି, ଡରିଲାଣି। ଦେ ଦେଖୁନୁ।
ମୁଁ କହିଲି ତାହେଲେ ଯା ଖାଲି ଦହିବରାଟା ଆଣିକି ଖା 30 ଟଙ୍କା। ସେ କହୁଛି ମୋତେ ଆଣ୍ଟି ଦୟା କରିକି ଟିକେ ତରକାରୀ ଦେଇଦେଇଛି।
ହେଇଯିବେ।
ହଁ?
ନା, ଚାଖେ ଚାଖେ।
ନାଇଁ, ତୁ ଖା।
ଚାଖେ ଟିକେ ଚାଖେ।
ହଁ, ଖା।
ହୁଁ, ଚାଖେ ଟିକେ।
ହଁ।
ବଢ଼ିଆ ଲାଗୁଛି। ତୋ ପାଇଁ ଆସିଲେ ଆସିବା।
ତୋ ପାଇଁ ମୁଁ ଚାଖି ଦଉଛି। ହଁ।
ବଢ଼ିଆ ଲାଗୁଛି ନା ଭାଇ? ଦୟା ତାହେଲେ ଦୁନିଆରେ ଭଲ ଲୋକ ବି ଅଛନ୍ତି ଟିକେ।
ଏବେ ଯେମିତି ଟିକେ ସନ୍ଧ୍ୟା ହେଇଗଲାଣି, 6ଟା ପରେ ତ ଗହଳି ହେଲାଣି, ଲୋକ ସବୁ ଆସିଲେଣି।
ଏତେ ଲୋକ କୁଆଡ଼େ ମାଡ଼ି ଆସୁଛନ୍ତି?
ଲୋକ କୁଆଡ଼େ ମାଡ଼ି ଆସିଲେଣି ସବୁ। ଗାଈ ଚିଣ୍ଟୁ ତ ଆସିକି ବୁଲିକି ସବୁ ପଳେଇଛି, ଦେଖିକି ଖାଇକି। ମୁଁ ଯିବାକୁ ବାହାରିଲାଠୁ ମୁଁ କହିଲି ମୁଁ ଟିକେ ଦେଖି ଦେଖି ଆଉଛି।
ବାଉଁଶ ଭିତରେ ପୁରେଇକି ଖା।
ତ ବୁଲିବାଲିକି ଖାଇ ପିଇକି ଏବେ ଆମେ ଯାଉଛୁ। ଆଉ ବାବା ଆସିକି ବାହାରେ ଡାକିଲେଣି ଫୋନ୍ କରିକି। ଚିଣ୍ଟୁ, ସବୁ ନେଲୁ ଟି? ଏ ଚିଣ୍ଟୁ, ସବୁ ନେଲୁ? ଆହୁରି ବହୁତ କିଛି ରହିଗଲା, ଆମେ ବୁଲି ପାରିଲୁନୁ, ଏତେ ବଡ଼ ଜାଗା ହେଇଛି।
ଆସିଲେ ବୁଲିବୁ।
ଗାଇଜ, ଏବେ ଆସିକି ଆମେ ପ୍ରିୟା ହୋଟେଲ ଭିତରେ ବସି ପଡ଼ିଲୁଣୁ ଖାଇବାକୁ। ସେମାନେ 2 ଜଣ ଉପମା ଖାଇବେ, ମୁଁ ଖାଇବି ଛୋଲେ ଭଟୁରେ। ଅଫିସରୁ ଆସିଛନ୍ତି ତ ଜୋରେ ଭୋକ ହେଲାଣି ତାଙ୍କୁ।
ଆମର ଆସିଗଲାଣି, ମମି ଭୋକରେ ବସିଛନ୍ତି, ବସିଛି ତ ଆମେ ଖାଇଦେବୁ। ତମେ ଖାଇବ?
ନାଇଁ, ମୋର ଆସିଗଲା।
ଆମେ ଖାଇଦେବୁ, ଭୋକରେ ଆଇଛି ଅଫିସରୁ।
ଜାଣିଥିଲି ଏଇଠି ଉପମାଟା ଏଇ ଟାଇପ୍ର ମିଳେ।
ତୁ ଜାଣିଥିଲୁ? ତୋ ତ ସେତିକି ପେଟ ପୁରିବନି।
ବାସ୍ନା ହେଇଗଲା ବା ଉପମା। ଆଉ ଗୋଟେ ମଗେଇବା।
ଆଉ ଗୋଟେ କଣ ଖାଇବ?
ଛୋଲେ ଭଟୁରେ ତା ପାଇଁ ଆଉ ଗୋଟେ ମଗେଇଦେବ।
ଛୋଲେ ଭଟୁରେ ତେଲ ବା, ସେଇଥିପାଇଁ ମୁଁ ଏଇଟା ଖାଉଛି।
ମୋର ତ ଆସିନି, ତାଙ୍କର ଆସିଗଲା।
ଆମର ଆସିଗଲା, ମୁଁ ଖାଉଛି।
ଯେ ଦେବେ।
ଦେଖ, ମୋର ଆସିଗଲା।
କାଠଗଡ଼ା ବଢ଼ିଆ ଜିନିଷ ଆସିଗଲା।
ମୋର ଆସିଗଲା ଗାଇସ୍, ଛୋଲେ ଭଟୁରେ।
ହଁ, ଇଏ ଏଇଠି ଆସୁ। ସୋନି ଦେଖିଲେ ଖରାପ ଭାବିବ, ମନ ଦୁଃଖ ତମେ ଏପଟେ ପଳଉନ,
ନା, ଠିକ ଅଛି।
ଦି ଜଣଙ୍କ ରାସ୍ତା ହବ। ସୋ ଗାଇଜ୍, ମୋର ଖାଇବା ସରିଗଲା, ବାବାଙ୍କର ସରିଗଲା, ମମିର ସରିନି।
2ଟା ପୁରୀ ଆଉ।
ମୋର ଖାଇବା ସରିକି ମୁଁ ଆଉ ଗୋଟେ ଉପମା ମଗେଇ ସାରିଲିଣି।
ନା, କ'ଣ?
ତ ଗାଇସ୍, ଦେଖନ୍ତୁ, ଚିଣ୍ଟୁ ଖାଇସାରିକି ଫେର ଆଉଥରେ ଆସିବ।
କମ୍ କମ୍ ଦେଇଦେଉଛନ୍ତି ନା?
ହଁ,
ତମେ ନବ?
ଉପମା ଭଲ ଲାଗୁଛି। ମୁଁ ତ ଘରେ ଏତେ କରେ। ଖାଇସାରିକି ଏବେ ଛେନାପୋଡ଼ ମଗେଇଛନ୍ତି।
ବାହାରେ ଯୋଉ ଅଛି ଥଣ୍ଡା ଥଣ୍ଡା ଲାଗିବ ନା, ଭିତରେ କୋଉଠି ଅଛି?
ହଁ।
ଏଗୁଡ଼ା ଏମିତି କ'ଣ ଦେଲ? ପୁସ୍ତକ ମହୋତ୍ସବ ବୁଲିଲା ପରେ ବର୍ତ୍ତମାନ ପିଆ ହୋଟେଲକୁ ଆସିଥିଲେ, ଖାଇଲେ ପୁରା ପେଟ ଭରିକି ଫୁଲ୍ କରିକି, ତାପରେ ମିଠା ଖାଇଲେ। ମୁଁ ତ ବୁଲି ପାଇଲିନି, ପାର୍କିଂ ପାଇଁ ଜାଗା ନଥିଲା ଗାଡ଼ି। ତେଣୁକରି ଚାଲ ଚାଲ।
ଫେରେ ସୋନି ଆସିଲେ ଆସିବେ, ବୁଲିବେ।
ଚାଲ ପିଲା।
ହଁ, ପିଲା ବି
ସୋ ଗାଇଜ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। Bye friend.
ଚାଲ।